ଆଜି ହେଉଛି ବାହୁଡ଼ା। ତିନି ଠାକୁର 8 ଦିନ ମାଉସୀଙ୍କ ଘରେ ରହିବା ପରେ ଆଜି ସିଂହଦ୍ୱାରକୁ ବାହୁଡ଼ୁଛନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କ ଏକ ଅପୂର୍ବ ମିଳନ, କାହିଁକି ନା ଏଠି ଭଗବାନ ସ୍ୱୟଂ ଭକ୍ତଙ୍କ ପାଇଁ ବାହାରକୁ ଆସିଥାନ୍ତି। ଜଗନ୍ନାଥ ମନ୍ଦିରରୁ ରଥରେ ତିନି ଠାକୁର ମାଉସୀ ମା ମନ୍ଦିରକୁ ଆସିଥାନ୍ତି, ଯେଉଁଠିକି ଆମ କେସିଙ୍ଗାରେ କୁହାଯାଉଛି ଗୌରୀଶଙ୍କର ମନ୍ଦିର। ଏଠି 8 ଦିନ ରହିବା ପରେ ଆଜି ପୁଣି ଫେରୁଛନ୍ତି ବା କହିବା ଆମେ ଆଜି ତିନି ଠାକୁର ବାହୁଡ଼ୁଛନ୍ତି। ଆମ ସହିତ ଅଛନ୍ତି ମନ୍ଦିରର ଯିଏ ସମ୍ପାଦକ ଅଛନ୍ତି, ଆମ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବା ଆଜିର ଦିନରେ?
ସମସ୍ତଙ୍କୁ ସର୍ବପ୍ରଥମେ ଜୟ ଜଗନ୍ନାଥ। ଆଜି ବହୁତ ଖୁସିର ବିଷୟ ଯେ ଆମର ଗୌରୀଶଙ୍କର ମନ୍ଦିରରେ ପ୍ରଭୁ ଜଗନ୍ନାଥ ତାଙ୍କ ମାଉସୀ ମା ହିସାବରେ ଆସିଥିଲେ। ଆଉ ଦେଖୁ ଦେଖୁ କେମିତି 8 ଦିନ ପଳେଇଗଲା, ଆମେ ଜାଣିପାରିଲୁନି। ଆଜି ତାଙ୍କର ବାହୁଡ଼ା ଯାତ୍ରା। ସେ ତାଙ୍କ ଭାଇ ଭଉଣୀ ସହିତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆସିଥିଲେ। ଭଗବାନ ଜଗନ୍ନାଥ ଗୋଟେ ହେଉଛନ୍ତି ଭାବର ଠାକୁର। ସେ ସମସ୍ତଙ୍କର ଭାବକୁ ବୁଝିପାରନ୍ତି। ଯେ ଯାହା ଚାହୁଁଛନ୍ତି ତାହା ସେ ସମୟରେ ଏକା ତାଙ୍କୁ ଅନୁଭବ ହୁଏ ଆଉ ଅନୁଭୂତି କରିପାରନ୍ତି। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଯାତ୍ରାଟା ପୁରା କେସିଙ୍ଗାର ସମସ୍ତେ ବହୁତ ଖୁସିର ସହିତ ପାଳନ କରୁଛନ୍ତି। ଆଉ ଗୌରୀଶଙ୍କର ମନ୍ଦିରର ମୁଁ ସେକ୍ରେଟାରୀ ଆଉ ମୋର ସହଯୋଗୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଏ ଯାତ୍ରାଟା ସମ୍ପୂର୍ଣ୍ଣ ସଫଳ ହେଇଛି ଆଉ ବହୁତ ଖୁସିର ବିଷୟ। ଧନ୍ୟବାଦ।
ଦେଖନ୍ତୁ, ଇଏ ଆଜି ଯେଉଁ ବାହୁଡ଼ା ଯାତ୍ରାର ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି, ଏ ତିନି ଠାକୁରଙ୍କ ଦର୍ଶନ କରିବା ପାଇଁ। ଆମ ସହିତ ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ସହିତ ଆମେ ସିଧା ଆଲୋଚନା କରିବା।
ସମସ୍ତଙ୍କୁ ନମସ୍କାର। ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଏମିତି ବି ଭକ୍ତ ଥାଆନ୍ତି ଯେତେ ଭଗବାନ ମାନେ ସ୍ୱୟଂ ଦେଖା ନଦେଲେ ବି ସେ ତାଙ୍କର ଲୀଳା ଦେଖେଇ ଦିଅନ୍ତି। ଆଜି ସେମିତି ମୋ ସହିତ ହେଇଛି। ମୁଁ ସକାଳୁ 8ଟାରୁ ଆସିଥିଲି ଠାକୁରଙ୍କୁ 56 ଭୋଗ ଲଗାଇବା ପାଇଁ, କିନ୍ତୁ ଏମିତି ଠାକୁର ମୋତେ ଅଟକାଇ ଦେଲେ ଯେ ମୁଁ 3:30ରେ ବାହାରିକି ଘରକୁ ଗଲି। ସାଢ଼େ ପହଣ୍ଡି ପଡ଼ିଗଲା। ତାପରେ ପହଣ୍ଡି ପଡ଼ିଲା ପରେ ଠାକୁରଙ୍କର 56 ଭୋଗ ଲାଗିଲା। ମାନେ ଠାକୁର ମୋତେ ବାନ୍ଧିକି ରଖିଲେ। ମୁଁ ଭାବୁଛି ମୁଁ ବି ତାଙ୍କର ଗୋଟିଏ ଭକ୍ତ, ବହୁତ ଭଲ ଭକ୍ତ। ଆଉ ମୋତେ ତ ଆଜି ବହୁତ ମାନେ ଭାବବିହ୍ୱଳ ହେଇଯାଉଛି ମୁଁ। ଠାକୁର ଯେହେତୁ ମୁଁ ଜାଣିଛି ଠାକୁର ଜଗନ୍ନାଥ ମନ୍ଦିର ଯିବେ, ତଥାପି ମାନେ ସେ ଏମିତି ଅଛି, ମାନେ ଭକ୍ତ ଆଉ ଠାକୁରଙ୍କ ମଧ୍ୟରେ ପ୍ରେମ ଯେ ଠାକୁର ମନ୍ଦିରରୁ ବାହାରି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ମୁଁ ଆଜି ବହୁତ ଖୁସି, ଆଉ ମୁଁ ତାଙ୍କ ମାନେ ବହୁତ ଖୁସି ଅଛି। ଆଉ ମୁଁ ଗୋଟେ ଗୀତ ଗାଇବାକୁ ଚାହୁଁଛି। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ। Thank you.
ଆମ ସହିତ ଆଉ ଜଣେ ମହିଳା ଯୋଉ ଅଛନ୍ତି ଶ୍ରଦ୍ଧାଳୁ, ତାଙ୍କ ସହିତ ଆମେ ଆଲୋଚନା କରିବା।
ଜୟ ଜଗନ୍ନାଥ। ଆଜି ହେଉଛି ବାହୁଡ଼ା ଦିନ। ଏଇଠି ହେଉଛି ଗୌରୀଶଙ୍କର ମନ୍ଦିର, ମାଉସୀ ମନ୍ଦିର। ଏଠାରେ 7 ଦିନ ପର୍ଯ୍ୟନ୍ତ ପରିବେଶ ବହୁତ ସୁନ୍ଦର ସଜରେ ରହିଛି। ଆମ ପାଇଁ ଏଠି ବହୁତ ଖୁସିର ମାହୋଲ ଥିଲା। ବାକି ଆଜି ଟିକେ ଟିକେ ଦୁଃଖ ଫିଲ୍ ହେଉଛି। ଆମେ ଡେଲି ସନ୍ଧ୍ୟାରେ ଆସୁଛୁ ଆରତି କରି। ପରିବେଶ ବହୁତ ଆଚ୍ଛା ଥିଲା। ଜୟ ଜଗନ୍ନାଥ।
ଦେଖୁଥିଲେ ଭକ୍ତଙ୍କ ମଧ୍ୟରେ ଯୋଉ ଭାବନା ଅଛି, କାହିଁକିନା ସେମାନେ ଅତି ନିକଟରୁ ସେ ତାଙ୍କ ତିନି ଠାକୁରଙ୍କୁ ଆଜି ଦର୍ଶନ କରୁଛନ୍ତି। ପୁଣି ଅପେକ୍ଷା ଆର ବରଷକୁ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।